ସୁବର୍ଣ୍ଣପୁର ଜିଲ୍ଲାରେ ଗରିବ କୃଷକ ଓ ଜନସାଧାରଣଙ୍କ ଉପରେ ଟାଟା ପାୱାର କର୍ମଚାରୀମାନଙ୍କ ଅତ୍ୟାଚାର ବଢ଼ିଯାଇଛି। କୌଣସି ଜାଗାରେ କମ୍ପାନୀ ତରଫରୁ ମିଟର ଲଗାଯାଇନଥିବା ବେଳେ ହଠାତ୍ 45,000, 60,000 ଟଙ୍କା ଲେଖାଏଁ ଏରିୟର ବିଲ୍ ଦିଆଯାଇଛି। ପୁଣି ସମ୍ପୂର୍ଣ୍ଣ ଏରିୟରକୁ କମସେ କମ୍ ଅଧା ଟଙ୍କା ଜୋର ଜବରଦସ୍ତି ଦାଦାଗିରି କରି ଆଦାୟ କରାଯାଉଥିବାର ଅଭିଯୋଗ ହୋଇଛି। ଅନ୍ୟଥା ଖୁମ୍ବରୁ ଲାଇନ୍ କାଟି ଦିଆଯାଉଛି। ଖାରି ସେକ୍ସନ ଅଧୀନରେ ବିଲାଡ଼ି, କୁଟାସିରା, ନାରାୟଣପୁର ଆଦି ଗ୍ରାମରେ ଶହ ଶହ ଉପଭୋକ୍ତାଙ୍କୁ ଜବରଦସ୍ତି ଟଙ୍କା ମଗାଯାଉଥିବା ପ୍ରକାଶ ପାଇଛି। ପୁଣି ବିଲାଡ଼ି ଗ୍ରାମର କ୍ଷୀରୋଦ ସେଠୀ, ଈଶ୍ୱର ସାହୁ, ପଞ୍ଜା ବରିହା ଓ ବେଦ ଖଣ୍ଡଗିରି ଆଦି ଅନେକ କୃଷକମାନେ ଲିଫ୍ଟ ଇରିଗେସନ ବିଭାଗରୁ ଡିପ୍ ବୋରୱେଲ୍ ମାନ ଖୋଳାଇଥିଲେ। କିନ୍ତୁ ୟାଙ୍କର କୂଅରୁ ପାଣି ବାହାରୁନଥିଲା। ଏଣୁ କୂଅ ହିଁ ନାହିଁ। କିନ୍ତୁ ଟାଟା ପାୱାର ତରଫରୁ ମିଥ୍ୟା କନେକ୍ସନ ଦର୍ଶାଇ 48,000ରୁ 50,000 ଟଙ୍କା ଲେଖାଏଁ ବିଲ୍ ଆସିଛି। ଏଭଳି ଅନ୍ୟାୟ ତୁରନ୍ତ ବନ୍ଦ କରାନଗଲେ ଆଗାମୀ ଦିନରେ ଟାଟା ମୋଟର ଏମ୍ଡି ଗଜାନନ ଏସ୍ କାଲେଙ୍କ ନାଁରେ ଏଫଆଇଆର୍ ଦିଆଯିବ ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଟାଟା ପାୱାରର ଏମ୍ଡି ଗଜାନନ ଏସ୍ କଲେ ଦାୟୀ ରହିବେ। ତେବେ ଏଥିରେ କେବଳ ବିଲାଡ଼ି ଗ୍ରାମର ଗଡ଼ପଣ୍ଡାର ସମ୍ପୂର୍ଣ୍ଣ ଭାବେ ଆକ୍ରୋଶମୂଳକ ଭାବେ କାଟି ଦିଆଯାଇଥିବା ସତ୍ୟାନନ୍ଦ ନାମକ ଜଣେ ଉପଭୋକ୍ତା କହିଛନ୍ତି।
ବିଦ୍ୟୁତ ବିଭାଗର ତାର କଲେକ୍ସନ୍ ଏବଂ ସପ୍ଲାଏ ନେଲା ଦିନଠୁ ଇଏ ଅକଥନୀୟ ଅତ୍ୟାଚାର ଲୋକଙ୍କ ଉପରେ ଆରମ୍ଭ କରିଛି ଏବଂ ଯେଉଁ ଚାଷୀମାନେ ଗୋଟେ ଗୋଟେ ଡିପ୍ ବୋରୱେଲ୍ କରିକି 1.5 ଏକର, 2 ଏକର ଚାଷ କରୁଛନ୍ତି, ସେମାନଙ୍କୁ 25,000, 27,000, 40,000 ବିଲ୍ ପଠାଉଛି। ଯେଉଁମାନେ ଗରିବ ଲୋକମାନେ ତାଙ୍କର ଘରରେ ଟିକେ ଇଲେକ୍ଟ୍ରିସିଟି ଜାଳୁଛନ୍ତି, ସେମାନଙ୍କୁ ମଧ୍ୟ 40,000, 45,000 ବିଲ୍ ଆସୁଛି। କେଉଁ ଜାଗାରେ ମିଟର ସପ୍ଲାଏ କରିନାହିଁ। ଏରିୟର ନାଁରେ କୋଟି କୋଟି ଟଙ୍କା ଫାଙ୍କିକିରି ଆଦାୟ କରିବାର ଗୋଟେ ଚକ୍ରାନ୍ତ ଚାଲିଛି। ଯେଭଳି ଭାବରେ ଆଜି ଆପଣ ଦେଖୁଛନ୍ତି, ପୀଡ଼ିତ ଲୋକମାନେ ଅଛନ୍ତି। ଜଣେ ବେଦ ଖଣ୍ଡଗିରି ଆଜ୍ଞା ଏ ଜାଗାରେ ଅଛନ୍ତି। 2 ବର୍ଷ ତଳେ ତାଙ୍କର ଗୋଟେ ମାନେ ଗଭୀର ନଳକୂପ ଖୋଳା ହେଇଥିଲା, ଡିପ୍ ବୋରୱେଲ୍, ଏବଂ ସେ ସକ୍ସେସ୍ ହେଇନଥିଲା। ସେ ଲେଖିକିରି ବି ଦେଇଦେଇଥିଲେ ଯେ ସକ୍ସେସ୍ ହେଇନାହିଁ, ଆମେ ପାଣି ଉଠାଉନାହୁଁ ଆଉ ଆମର କନେକ୍ସନ୍ କାଟିଦିଅ। ସେତେବେଳେ ଟାଟା ପାୱାର ୱେସ୍କୋ ଥିଲା, ସେ କନେକ୍ସନ୍ କାଟିଲା ନାହିଁ। ଆଜି ସେ ୟୁଜ୍ ନ କରିକିରି ମଧ୍ୟ ତାଙ୍କ ନାଁରେ 86,000 ଟଙ୍କାର ବିଲ୍ ଆସିଛି। ଜଣେ କ୍ଷୀରୋଦ୍ର ସେଠ ଅଛନ୍ତି, ସେ କୁଆଁ ହିଁ ମାନେ କୂଅ ହିଁ ତାଙ୍କର ଖୋଳା ହେଇନାହିଁ, ଇଲେକ୍ଟ୍ରିକ୍ କନେକ୍ସନ୍ ହେଇନାହିଁ, କାଗଜପତ୍ରରେ କନେକ୍ସନ୍ ଅଛି ଦେଖିକିରି 86,000 ଟଙ୍କାର ବିଲ୍ ଆସିଛି। ଜଣେ ଈଶ୍ୱର ସାହୁ ଅଛନ୍ତି, ତାଙ୍କ ନାଁରେ ବି ଆପଣ ଦେଖନ୍ତୁ, ତାଙ୍କର ଆଜି ପର୍ଯ୍ୟନ୍ତ କୂଅ ଫୁଅ କିଛି ଖୋଳା ହେଇନାହିଁ, କନେକ୍ସନ୍ ବି ଦେଇନାହାନ୍ତି, ₹89,250 ଆସିଛି। ପଞ୍ଚା ବରିହା, କେତେ କହିବି ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବୁ? ଇଏ ଟାଟା ପାୱାରକୁ ଆମେ ବାରମ୍ବାର କହୁଛୁ, ଯଦି ତାଙ୍କର ଏତାଦୃଶ କାମରୁ ସେମାନେ ନିବୃତ୍ତ ନ ହୁଅନ୍ତି, ସାଧାରଣ ଜନତାକୁ ଧରିକିରି ୟାଙ୍କୁ ଆଜ୍ଞା ଗୋଡ଼େଇ ଗୋଡ଼େଇ ଗୋବର ମାଡ଼ ହେବ ଏବଂ ୟାଙ୍କୁ ବାଟା ଚପଲର ମାଳ ପିନ୍ଧେଇକିରି ବଟେଇବୁ ଆଜ୍ଞା। ଆମେ ଆଜି ଚେତାବନୀ ଦେବା ପାଇଁ ଚାହୁଁଛୁ ସୋନପୁର ଜିଲ୍ଲାର ଉପଭୋକ୍ତାମାନଙ୍କ ତରଫରୁ, ଟାଟା ପାୱାର ତାର ଜବରଦସ୍ତିଆ ଦାଦାଗିରି ବନ୍ଦ କରୁ, ନହେଲେ ଆଗାମୀ ଦିନରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଟାଟା ପାୱାର ଆଉ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।